23 ମାର୍ଚ୍ଚ ତାରିଖ ଦିନ ଆମେ ଖବର ପାଇଥିଲୁ ଯେ ପଥରବନ୍ଦୀ ବସ୍ତିରେ ଜଣେ ଲୋକ ବେନିୟମ ଭାବରେ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ସେହି ତଥ୍ୟ ଆଧାରରେ ଆମେ ଆମ ଇଭିନିଂ ପେଟ୍ରୋଲିଂ ଟିମ୍କୁ ଡାଇରେକ୍ସନ୍ ଦେଇଥିଲୁ କି ସେ ଘଟଣା ସ୍ଥାନକୁ ଯାଇ ଖବରଟିକୁ ଭେରିଫାଏ କରିବେ। ପେଟ୍ରୋଲିଂ ଟିମ୍ ଏହି ତଥ୍ୟ ଆଧାରରେ ପଥରବନ୍ଦ ବସ୍ତିକୁ ଯାଇଥିଲେ ଏବଂ ଘଟଣାର ଅନୁସନ୍ଧାନ କରିବା ସମୟରେ ସେମାନେ ପାଇଥିଲେ କି ପଥରବନ୍ଦ ବସ୍ତି ରହୁଥିବା ଦୁଲା ବିନ୍ଧାନୀ ନାମକ ବ୍ୟକ୍ତି ସେଠାରେ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ବିକ୍ରି ମଧ୍ୟ କରୁଛନ୍ତି। ଯେତେବେଳେ ତାଙ୍କୁ ଜେରା କରାଗଲା ଏବଂ ସେହି ଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ତଥା ବିକ୍ରୟ କରିବା ପାଇଁ ତାଙ୍କ ପାଖରେ କୌଣସି ଅନୁମତି ଅଛି କି ନାହିଁ, ସେ କୌଣସି ପ୍ରକାର ଅନୁମତି ଆମକୁ ଦେଖାଇ ପାରିନଥିଲେ। ତେଣୁ ସନ୍ଦେହ ଆଧାରରେ ତାଙ୍କୁ ଆମେ ଥାନାକୁ ଆଣିଥିଲୁ ଏବଂ ଘଟଣା ସମ୍ବନ୍ଧରେ ତାଙ୍କୁ ଆହୁରି ଜେରା କରାହେଇଥିଲା। ଜେରାରୁ ଯାହା ଆମକୁ ତଥ୍ୟ ମିଳିଛି, ଏହି ଦୁଲା ବିନ୍ଧାନୀ ନାମକ ବ୍ୟକ୍ତି ବିନା କୌଣସି କାଗଜପତ୍ରରେ କିମ୍ବା ବିନା କୌଣସି ପରମିସନରେ ଏହି ଦେଶୀ ମଦ ପ୍ରସ୍ତୁତ କରୁଥିଲେ ଏବଂ ସେହି ଅଞ୍ଚଳରେ ଏହାକୁ ବିକ୍ରୟ କରୁଥିଲେ।